ଦେଶରେ କୋଭିଡ ସ୍ଥିତିକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ମଧ୍ୟାହ୍ନ 12ଟାରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ହେବ। ଭିଡିଓ କନଫରେନ୍ସିଂରେ ସବୁ ରାଜ୍ୟର ଅଧିକାରୀ ଏଥିରେ ସାମିଲ ହେବେ। ଦେଶରେ ବ୍ୟାପୁଥିବା ଦୁଇଟି ଭ୍ୟାରିଏଣ୍ଟରେ କେବଳ ଥଣ୍ଡା କାଶର ଲକ୍ଷଣ ଦେଖାଯାଉଛି। ରାଜ୍ୟରେ ଚିହ୍ନଟ ହୋଇଥିବା ଜଣେ ଆକ୍ରାନ୍ତଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ଦେଶର ସ୍ଥିତିକୁ ଦେଖି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବି କହିଛନ୍ତି। ଭୟଭୀତ ନ ହେବାକୁ ରାଜ୍ୟବାସୀଙ୍କୁ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ପରାମର୍ଶ ଦେଇଛନ୍ତି। ସେପଟେ ଚିନ୍ତା ବଢ଼ାଉଛି ଦେଶରେ 6 ସଂକ୍ରମିତଙ୍କ ମୃତ୍ୟୁ। ମହାରାଷ୍ଟ୍ରରୁ 3, କେରଳରୁ 2, କର୍ଣ୍ଣାଟକରେ ଜଣଙ୍କର ଜୀବନ ନେଇଛି କରୋନାର ନୂଆ ପ୍ରଜାତି JN.1। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସୂଚନା ଅନୁସାରେ ସବୁଠୁ ଅଧିକ ସଂକ୍ରମିତ କେରଳରୁ ଚିହ୍ନଟ ହେଉଛନ୍ତି। ଏହାପରେ ମହାରାଷ୍ଟ୍ର ରହିଛି ଏବଂ ଦିଲ୍ଲୀ। ଏଥିସହିତ ଦକ୍ଷିଣ ଭାରତ ରାଜ୍ୟରେ ବି ସଂକ୍ରମଣରେ ଲଗାମ ଲାଗୁନାହିଁ। ଅଧିକ ଆଲୋଚନା ପାଇଁ ଜ୍ୟୋତିପ୍ରକାଶ ଦାସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି। ଜ୍ୟୋତିପ୍ରକାଶ, 12ଟାର ଇଏ କୋଭିଡ ବୈଠକ ବେଶ ଗୁରୁତ୍ୱପୂର୍ଣ୍ଣ। ଯଦିଓ ରାଜ୍ୟରେ ଆମେ ସେଭଳି ସଂଖ୍ୟା ଦେଖିବାକୁ ପାଇନାହୁଁ ବୋଲି କହୁଛୁ, କିନ୍ତୁ ସଂଖ୍ୟା ବଢ଼ିବାର ଆଶଙ୍କା କରାଯାଉଛି କି? ଇଏ ବୈଠକ କେତେ ଗୁରୁତ୍ୱପୂର୍ଣ୍ଣ?
ସ୍ୱସ୍ତିକା, ଦେଖନ୍ତୁ, ଗତକାଲି 1009, ଆଜି ଆପଣ ଯଦି ଦେଖିବେ ଦେଶରେ ପାଖାପାଖି 1000 ଅତିକ୍ରମ କରୁଛି କରୋନା ସଂକ୍ରମଣ। ଏବଂ ଇଏ ହେଉଛି ନୂଆ ଭେରିଏଣ୍ଟ। ଆପଣ ଯଦି ଦେଖିବେ କୋଭିଡର NB.1.8.1, ଇଏ ହେଉଛି ନୂଆ ଭେରିଏଣ୍ଟ, କିନ୍ତୁ ଏତେ ମାତ୍ରାରେ ବ୍ୟାପୁନି। ଯେହେତୁ କେରଳ, କର୍ଣ୍ଣାଟକ, ଆପଣ ଦେଖିବେ ମୁମ୍ବାଇ, ଏଇ ଦିଲ୍ଲୀ, ଏଇ 4-5ଟି ଷ୍ଟେଟରେ ବର୍ତ୍ତମାନ କିଛି ମାତ୍ରାରେ ବଢିଛି। ତେଣୁ ସେ ସଂକ୍ରାନ୍ତରେ ଆଜି ଏକ ଉଚ୍ଚସ୍ତରୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। ଏଇ ବୈଠକରେ ଆପଣ ଦେଖିବେ ସବୁ ରାଜ୍ୟର ସ୍ୱାସ୍ଥ୍ୟ ସଚିବ, ଅଧିକାରୀମାନେ ଉପସ୍ଥିତ ରହିବେ। ଦିନ 12ଟାରେ ଆପଣଙ୍କର ଭିଡିଓ କନଫରେନ୍ସିଂରେ ବୈଠକ ରହିଛି। ଯେହେତୁ କୋଭିଡ କିଛି ମାତ୍ରାରେ ବଢୁଛି, କାରଣ ଆପଣ ଦେଖନ୍ତୁ ଗୋଟିଏ ବର୍ଷ ଗ୍ୟାପରେ କୋଭିଡ ଆସୁଛି। ଗୋଟିଏ ପଟେ ସ୍ୱାସ୍ଥ୍ୟ ବିଭାଗ ତରଫରୁ କୁହାଯାଉଛି କୋଭିଡ ଏବେ ବି ରହିଛି, କିନ୍ତୁ ନୂଆ ଭେରିଏଣ୍ଟ ବା ନୂଆ ରୂପରେ ଆସିଛି କୋଭିଡ। ତେଣୁ ଏଇ ସଂଖ୍ୟା ଆଗାମୀ ଦିନରେ ବଢିବ କି କମିବ, କାରଣ ଆପଣ ଦେଖିବେ ସିଙ୍ଗାପୁରରେ ପାଖାପାଖି 10,000 ପ୍ଲସ୍ ଗୋଟିଏ ଦିନରେ ଆସିଥିଲା। ତେଣୁ ସେଇ ମାତ୍ରାରେ ସଂକ୍ରମଣ ବଢିପାରେ ବୋଲି କୁହାଯାଉଛି। ତେଣୁ ତାକୁ କେମିତି ପ୍ରତିହତ କରାଯାଇ ପାରିବ, କେମିତି ପ୍ରସ୍ତୁତ ରହିବ, ଯେହେତୁ ଗୋଟିଏ ବର୍ଷ ଡିଫରେନ୍ସରେ ଏତିକି ମାତ୍ରାରେ ସଂକ୍ରମଣ ଆସିଛି, ସେ ସଂକ୍ରାନ୍ତରେ କେମିତି ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ରହିବ। ଦିନ 12ଟାରେ ବୈଠକ। ହୁଏତ କିଛି ସେମିତି ବଡ କଟକଣା ନ ଆସିଲେ ବି କିଛି ଛୋଟ ମାତ୍ରାରେ ଗାଇଡଲାଇନ ଆସିପାରେ। ଗାଇଡଲାଇନ ମିନ୍ସ ଆପଣ ଦେଖିବେ ଯେହେତୁ କୋଭିଡ ସଂକ୍ରମଣ କୁ ରୋକିବା ପାଇଁ ଯେ ଟେଷ୍ଟିଂ କଥା କୁହାଯାଇପାରେ, ଯେ ଯୋଉ ଯଦି ଆପଣଙ୍କର ସିମ୍ପଟମ ରହିଛି, ଥଣ୍ଡା, ଜ୍ୱର, କାଶ, କଫ ଏମିତି ରହୁଛି, ତାହେଲେ ଆପଣ ଟେଷ୍ଟ କରନ୍ତୁ, ଆଇସୋଲେସନ ଦିଅନ୍ତୁ ଏବଂ ସ୍ୱାସ୍ଥ୍ୟ ବିଭାଗକୁ ରିପୋର୍ଟ ମଧ୍ୟ ଦିଅନ୍ତୁ। ଏ ସଂକ୍ରାନ୍ତରେ ଆଲୋଚନା ହେଇପାରେ। ଆଉ କଣ କଣ ଗାଇଡଲାଇନ ଆସୁଛି, ହସ୍ପିଟାଲ କିଛି ପ୍ରସ୍ତୁତ ରହିବ କି, ଯେହେତୁ ଆପଣ ଦେଖୁଛନ୍ତି
ଜ୍ୟୋତିପ୍ରକାଶ, ଅନ୍ୟ ରାଜ୍ୟରେ ଯେତେବେଳେ ଆମେ ଦେଖୁଛୁ ବା ମହାରାଷ୍ଟ୍ର କଥା ଦେଖନ୍ତୁ, କେରଳ କଥା ଦେଖନ୍ତୁ, ସେଠି ହସ୍ପିଟାଲକୁ ପ୍ରସ୍ତୁତ ରଖିବା ପାଇଁ କୁହାଯାଉଛି, ବେଡ୍, ଅକ୍ସିଜେନ ଏ ବ୍ୟବସ୍ଥା ରଖିବା ପାଇଁ କୁହାଯାଉଛି। ତ ଓଡ଼ିଶା ପାଇଁ ସେଭଳି କିଛି ଗାଇଡଲାଇନ ଜାରି କରାଯାଇପାରେ କି? କ'ଣ ଅନୁମାନ କରାଯିବ?
ଦେଖନ୍ତୁ, ଓଡ଼ିଶାରେ ସେମିତି ଆଲାର୍ମିଂ ସିଚୁଏସନ ନାହିଁ। ଏବଂ ଆପଣ ଦେଖିଥିଲେ 2024 ଅକ୍ଟୋବର ମାସରେ ଗୋଟିଏ ପଜିଟିଭ ବାହାରିଥିଲା, ଆଉ ତାର 4 ଦିନ ପରେ ଆପଣ ଦେଖିଲେ ଗୋଟିଏ ପଜିଟିଭ ଚିହ୍ନଟ ହେଇଥିଲେ। ଯିଏ ଚିହ୍ନଟ ହେଇଥିଲେ ସେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେଇଗଲେଣି। ଓଡ଼ିଶାରେ ସେମିତି ସିଚୁଏସନ ନାହିଁ। କିନ୍ତୁ ଓଡ଼ିଶାରେ ଆପଣ ଦେଖିବେ ସେଇ ଷ୍ଟେଟ କଥା କୁହାଯାଉ ବା ଅନ୍ୟ କଣ୍ଟ୍ରି କଥା କୁହାଯାଉ, ଓଡ଼ିଶାକୁ ମଧ୍ୟ ଆସୁଛନ୍ତି। ଏବଂ ଯଦି ଓଡ଼ିଶାରେ ସେମିତି ସଂକ୍ରମଣ ହୁଏ, କାରଣ ପାଗ ଚେଞ୍ଜ ହଉଛି, ତେଣୁ ଯଦି ସଂକ୍ରମଣ ଚେଞ୍ଜ ହୁଏ ତାହେଲେ କେମିତି ମୁକାବିଲା କରାଯାଇପାରିବ, ସ୍ୱାସ୍ଥ୍ୟ ବିଭାଗ କେମିତି ପ୍ରସ୍ତୁତ ରହିବ, ସେ ତମାମ ସଂକ୍ରାନ୍ତରେ ଆଜି ବୈଠକ। ଏବଂ ହସ୍ପିଟାଲ ଗୁଡ଼ିକୁ ମେ ବି କୁହାଯାଇପାରେ ଆପଣମାନେ ଆକ୍ଟିଭ ରୁହନ୍ତୁ, ସଜାଗ ରୁହନ୍ତୁ ଏବଂ କେମିତି ପ୍ରସ୍ତୁତ ରହିବେ, କାରଣ ସବୁ କିଛି ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଆପଣ ଦେଖିଥିବେ ସବୁ କ୍ଷେତ୍ରରେ ପ୍ରସ୍ତୁତି ଥାଆନ୍ତି। ତେଣୁ ଯଦି ସେମିତି ସେଣ୍ଟରରୁ କିଛି ନିର୍ଦ୍ଦେଶ ଆସେ ତାକୁ କେମିତି ଅନୁପାଳନ କରାଯିବ, ତେଣୁ ବୈଠକ ସରିବା ପରେ ସ୍ୱସ୍ତିକା ଜଣା ପଡିବ କଣ କଣ ଡିସ୍କସନ ହେଲା, କୋଉ ପଏଣ୍ଟରେ ଆଲୋଚନା ହେଲା, କେନ୍ଦ୍ର ସରକାରଙ୍କ କଣ ନିର୍ଦ୍ଦେଶ ରହିଲା, ରାଜ୍ୟ ସରକାର ଗୁଡ଼ିକ ସେଗୁଡ଼ିକୁ କେମିତି ଅନୁପାଳନ କରିବେ ତା ଉପରେ ମଧ୍ୟ ନଜର ରହିଛି। ତେଣୁ ବୈଠକ ସରିବା ପରେ ହିଁ ସବୁ କିଛି ଜଣା ପଡିବ ସ୍ୱସ୍ତିକା।
ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ସମସ୍ତ ତଥ୍ୟ ପାଇଁ।